ଆହା, କି ଭାଗ୍ୟ! ତ ଭାଗ୍ୟରେ ଥିଲେ ତ ଏମିତିକା ପିଲା ମିଳନ୍ତି। ତ ଆଜି ଆମ ଆଶ୍ରମ ଧନ୍ୟ ହେଇଗଲା। କିନ୍ତୁ ଛାତ୍ର ହିସାବରେ ଆସିଛନ୍ତି, ଆଉ କ'ଣ ତାଙ୍କୁ ଯାଇ ଗୁରୁମା ମୁଣ୍ଡିଆ ମାରିବେ କି? ପୁତ୍ରବତ ସ୍ନେହ କଲେ, ଦୁଇ ଭାଇଙ୍କି ଆଶ୍ରମରେ ରଖିଲେ, ପାଠପଢ଼ା ଚାଲିଲା। କିନ୍ତୁ ସୌଭାଗ୍ୟ କି ଦୁର୍ଭାଗ୍ୟ ସେ କଥା ପ୍ରଭୁଙ୍କୁ ଜଣା, ଚଉକୁଡ଼ିଆ ଭିତରେ ସୁଦାମ ଥିଲେ, ସେଇ କୁଟିଆ ଭିତରେ ଭଗବାନଙ୍କୁ ରଖିବା ପାଇଁ ବ୍ୟବସ୍ଥା ବନ୍ଦୋବସ୍ତ କରାଗଲା। ଯାଇ କହିଲେ ଗୁରୁ ସାନ୍ଦୀପନୀ ବାପ, ତମେ ଦି ଭାଇ ଯାକ ଏଇ ଘର ଭିତରେ ରହିବ। ତେଣୁ ଇଏ ରଜା ଘର ପୁଅ, ଯାହା ତାଙ୍କର ବ୍ୟବସ୍ଥା ହେଇଥିଲା, ଗଲେ ରହିଲେ। 2 ଦିନ 3 ଦିନ ରହିଲା ବେଳକୁ ସୁଦାମା ଏଡ଼େ ଲାଜକୁଳା ଥିଲେ ଯେ ମାନେ ଜମା କୃଷ୍ଣଙ୍କ ସାଙ୍ଗରେ ସାଙ୍ଗ ହେଲେନି କି ତାକୁ ଚାହିଁଲେନି। କାହିଁକି ନା ମନ ଭିତରେ ତାଙ୍କର ଆସିଲା, ବ୍ରାହ୍ମଣ ତ ସ୍ୱାଭିମାନକୁ ନେଇ ବ୍ରାହ୍ମଣ ବଞ୍ଚିଛି। ତ ସୁଦାମା ଚିନ୍ତା କଲେ ମୁଁ ହେଉଛି ତ ସୁଦାମା ଚିନ୍ତା କଲେ ମୁଁ ଦରିଦ୍ର ବ୍ରାହ୍ମଣର ପିଲା, ଆଉ ଇଏ ହେଉଛି ରାଜାଙ୍କର ପିଲା। ତ ଇଏ ରାଜା ପୁଅ ଆଉ ରଙ୍କ ପୁଅ ଭିତରେ କ'ଣ ବନ୍ଧୁତା ହେଇପାରେ? ତ ଯେତେବେଳେ ରାଜା, ସିଏ ରାଜା ପୁଅ କେତେ ରାଜାଧିରାଜ ମହାରାଜ, ଆଉ ମୁଁ ଗୋଟେ ଦରିଦ୍ର ବ୍ରାହ୍ମଣର ପିଲା, ତାଙ୍କ ସହିତ ସମାସ୍କନ୍ଦ ହେବାର ସାମର୍ଥ୍ୟ ମୋର ନୁହେଁ, ମୁଁ କାହିଁ ସାଙ୍ଗ ହେବି? ଯିଏ ଯାହା ସାଙ୍ଗରେ ସାଙ୍ଗ ହେବ ତାର ସମାସ୍କନ୍ଦ ହେଇଥିବା ଦରକାର ନା। ଆଉ ରାଜା ସାଙ୍ଗରେ ରାଜା ସାଙ୍ଗ ହେବ, ରଙ୍କ ସାଙ୍ଗରେ ରଙ୍କ ସାଙ୍ଗ ହେବ, ଚୋର ସାଙ୍ଗରେ ଚୋର ସାଙ୍ଗ ହେବ, ଟାଉଟର ସାଙ୍ଗରେ ଟାଉଟର ସାଙ୍ଗ ହେବ। ତ ଇଏ ଯିଏ ଯାହା ସାଙ୍ଗରେ ସାଙ୍ଗ ସମଧି ହେବ ସିଏ ତାଙ୍କ ସାଙ୍ଗରେ ହେବେ। ଆଉ ମୁଁ ତ ଗରିବ ପିଲା, ଇଏ ଧନୀ ପିଲା, ମୁଁ ଆଙ୍କ ସାଙ୍ଗରେ ସାଙ୍ଗ ହେବା ତ ଠିକ୍ ହେବନି। କିନ୍ତୁ ଭଗବାନ କେଡ଼େ ଦୟାଳୁ, ଭଗବାନ କେଡ଼େ କୃପାଳୁ। ମହାପ୍ରଭୁ କ'ଣ କଲେ, ନିଜେ ଥରେ ଯାଇ ସୁଦାମାକୁ ପଛଆଡ଼ୁ ମାଡ଼ି ପଡ଼ିଲେ। ମାଡ଼ି ବସିଛନ୍ତି। ସୁଦାମା କହିଲେ, କିଏ କିଏ ତମେ? ନା ଏ ତମେ ମୋତେ କ'ଣ ପାଇଁ ଘୃଣା କରୁଛ କହିଲ? ଆରେ ତମେ କ'ଣ ଭାବୁଛ କି? ନା ନା ନା, ମୁଁ ଜାଣିଛି ତମେ ହେଉଛ ରଜା ଘର ପୁଅ, ମୁଁ ଜଣେ ଦରିଦ୍ର ବ୍ରାହ୍ମଣର ପିଲା। ତମେ କ'ଣ ଚାହୁଁଛ? ନା ମୋ ଟିକେ ସାଙ୍ଗରେ ସାଙ୍ଗ ହୁଅ ନା। ନା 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 ନା, ମୁଁ ତମ ସାଙ୍ଗରେ ସାଙ୍ଗ ହେଇପାରିବିନି। ତମେ ରାଜା ପୁଅ, ମୁଁ ବ୍ରାହ୍ମଣ ପିଲା, ପୁଣି ବ୍ରାହ୍ମଣ ଠେଇଁ ମୋର ଜାତିର ଯେତିକି ଅଭିମାନ ନାହିଁ, ମୋ ଦାରିଦ୍ରତା ସକାଶେ ମୁଁ ତମ ସହିତ ସମାସ୍କନ୍ଦ ହେବା ପାଇଁ ଚାହୁଁନି। ଭଗବାନ କୃଷ୍ଣ ଛାତିରେ ଛାତିକି ଲଗେଇ ଦେଲେ, ମୁଣ୍ଡକୁ ମୁଣ୍ଡ ଲଗେଇ କହିଲେ, ରାଣ ଦେଇ କହୁଛି ରେ ଭାଇ, ତୋର ଅଭାବ ତୋର ଅସୁବିଧା କଥାକୁ ମୁଁ କେବେ ବି ଧରିବିନି। ମୁଁ ଆଜିଠାରୁ ରାଣ ଦେଇ କହୁଛି, ତୁ ମୋର ବନ୍ଧୁ ଆଉ ମୁଁ ତୋର ବନ୍ଧୁ। ତୋର ଭୁଲ ମୁଁ କେବେ ଧରିବିନି। ଯାହା ମୋ ଆଡ଼ୁ ଗଲତି ରହିବ, ଭୁଲ ରହିବ, ସେଇଟା ମୁଁ ଗ୍ରହଣ କରିନେବି। ତୋର ଭୁଲ ହେଲେ ବି ସେ ଭୁଲଟାକୁ ମୁଁ ସ୍ୱୀକାର କରିବି। ଏବେ ବନ୍ଧୁ ହେବାରେ କିଛି ଅସୁବିଧା ଅଛି? ସୁଦାମା ଗୋଟେ ଅଭୟ ପାଇଗଲେ, କହିଲେ ହଁ ହଁ ନିଶ୍ଚୟ ତାହେଲେ ହବ ନା। ତୋ ଅଭାବ କଥା ମୁଁ କେବେ କାହା ଆଗରେ କହିବିନି, ତୋ ପାଖରେ କିଛି ନାହିଁ ବୋଲି ମୁଁ କେବେ କହିବିନି, ତୁ ଦରିଦ୍ର ବୋଲି ମୁଁ କେବେ କହିବିନି, ତୁ ମୋ ସାଙ୍ଗରେ ବନ୍ଧୁ ହ। ଉଭୟ ପରସ୍ପର ବନ୍ଧୁତା ବନ୍ଧନରେ ବନ୍ଧିତ ହେଇଛନ୍ତି। ତ ଆମେ ସବୁ କେମିତିଆ ବନ୍ଧୁ ହେଇଛେ ସମସ୍ତେ? ଦୀନ ବନ୍ଧୁ ହେ ବନ୍ଧୁ ତୁମେ ମୋହର,
ଦୀନ ବନ୍ଧୁ ହେ ବନ୍ଧୁ ତୁମେ ମୋହର, ଦୀନ ବନ୍ଧୁ ହେ।
ଜଗତେ ଯେ ବନ୍ଧୁ ଦେଲା ନେଲା ବନ୍ଧୁ,
ଜଗତେ ଯେ ବନ୍ଧୁ ଦେଲା ନେଲା ବନ୍ଧୁ,
ନ ଦେଲେ ନ ନେଲେ କିଏ କାହାର।
ଦୀନ ବନ୍ଧୁ ହେ ବନ୍ଧୁ ତୁମେ ମୋହର, ଦୀନ ବନ୍ଧୁ ହେ ବନ୍ଧୁ ତୁମେ ମୋହର, ଦୀନ ବନ୍ଧୁ ହେ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି
ଜୟ।